ଶୀତ ଋତୁରେ ଶରୀରର ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାକୁ ଲାଗେ। ଏହି କାରଣରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଯିବା ଆରମ୍ଭ କରେ, ଆମ ପାଇଁ ବହୁ କଷ୍ଟଦାୟକ ହୋଇଥାଏ। ଗତ 45 ବର୍ଷ ଧରି କାର୍ଯ୍ୟ କରୁଥିବା ପତଞ୍ଜଳି ଆୟୁର୍ବେଦାଚାର୍ଯ୍ୟ ଭୁବନେଶ ପାଣ୍ଡେ କହିଛନ୍ତି ଯେ ଅଁଳା ଏପରି ଏକ ଫଳ, ଯାହାର ବ୍ୟବହାର ଶରୀର ପାଇଁ ଆବଶ୍ୟକ କରୁଥିବା ସମସ୍ତ ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଇପାରେ। ମୁଖ୍ୟତଃ ଶୀତ ଦିନରେ ଏହା ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଶୀତଦିନେ ମନୁଷ୍ୟ ଶରୀର ପାଇଁ ବେଶ୍ ଉପକାରୀ ସାବ୍ୟସ୍ତ ହୋଇଥାଏ ଅଁଳା। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ମଧ୍ୟ ହୋଇଥାଏ। ଏଥିରେ ଥିବା ଉପକାରୀ ତତ୍ତ୍ୱ ଫୁସଫୁସକୁ ବାୟୁ ପ୍ରଦୂଷଣରୁ ସୁରକ୍ଷା ଦେବାରେ ସହାୟକ ହୋଇଥାଏ। ଅଁଳାକୁ କେହି କେହି କଞ୍ଚା ଖାଉଥିବା ବେଳେ ଆଉ କେହି କେହି ଆଚାର କିମ୍ବା ଜୁସ୍ ଆକାରରେ ସେବନ ମଧ୍ୟ କରନ୍ତି। ଆସନ୍ତୁ ଜାଣିବା ଅଁଳାକୁ କେମିତି, କେତେବେଳେ ସେବନ କରିବା ଉଚିତ। ଶୀତ ଋତୁରେ ଅଁଳା ଖାଇବାର ଫାଇଦା ବିଷୟରେ ବା ଆସନ୍ତୁ ଜାଣିବା। ଶୀତ ଋତୁରେ ଲୋକମାନେ ହୃଦଘାତ, ରକ୍ତଚାପ ଏବଂ ଶ୍ୱାସକ୍ରିୟା ଭଳି ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେବାରେ ଆଶଙ୍କା ରହିଥାଏ। ହେଲେ ଶୀତଦିନେ ବାୟୁ ପ୍ରଦୂଷଣର ସ୍ତର ଯଦି ବଢ଼େ, ତାହେଲେ ଏହି ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ଶୀତଦିନିଆ ଫଳରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ। ସେହିପରି ଅଁଳାରେ ଥିବା ଭିଟାମିନ୍ ସିର ପରିମାଣ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଅଁଳା ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଆପଣ ପ୍ରତିଦିନ ସକାଳେ ଗୋଟିଏରୁ ଦୁଇଟି ଲେଖାଏଁ ଅଁଳା ଖାଇପାରିବେ। ତେବେ ଗୋଟିଏ ଦିନରେ ଦୁଇଟିରୁ ଅଧିକ ଅଁଳା ଖାଇବା ଉଚିତ ନୁହେଁ। ଏହାର ସେବନ ଦ୍ୱାରା ଶରୀରରେ ଜଳସ୍ତର କମିନଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଅଛି, ଯାହା ଆମ ଚର୍ମକୁ କୋମଳ ଏବଂ ଉଜ୍ଜଳ କରିଥାଏ। ଖାଲି ପେଟରେ ଅଁଳା ଖାଇବା ଦ୍ୱାରା କୋଲେଜନ୍ କମିଥାଏ, ଯାହାକୁ ଆମେ ତ୍ୱଚାକୁ ପସନ୍ଦ କରିଥାଏ, ଯାହାକି ଆମ ତ୍ୱଚାକୁ ସୁନ୍ଦର କରିଥାଏ। ତେବେ ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନେ ଅଁଳା ଖାଇବା ଦ୍ୱାରା ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ। ମଧୁମେହ ଦୂର କରିବାରେ ଅଁଳା ସହାୟକ ହୋଇଥାଏ। ଏହା ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ସାଧାରଣ ସୂଚନା, ବ୍ୟକ୍ତିଗତ ପରାମର୍ଶ ନୁହେଁ। ତେଣୁ ଡାକ୍ତରଙ୍କ ପରାମର୍ଶ ପରେ ହିଁ କିଛି ବ୍ୟବହାର କରନ୍ତୁ। ଏପରି ବ୍ୟବହାର ଦ୍ୱାରା ହୋଇଥିବା କ୍ଷତି ପାଇଁ ଦୁର୍ଗା ଏସ୍ ଟିଭି ଚ୍ୟାନେଲ ଦାୟୀ ରହିବ ନାହିଁ। Bureau report, Durga S TV.